ରାୟଗଡ଼ା ସହରର ଆମ୍ ଆଦମୀ ନେତାମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ଶାଖା ତରଫରୁ ନିମ୍ନଲିଖିତ ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ହେଲା ସ୍ମାର୍ଟ ମିଟରକୁ ବିରୋଧ ଓ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ନିରବଚ୍ଛିନ୍ନ ଭାବରେ ଯୋଗାଇବା। ବିଜେପି ନେତାମାନେ ଗତ ନିର୍ବାଚନ ସମୟରେ ଖୋଲା ମଞ୍ଚରେ 300 ୟୁନିଟ୍ ବିଜୁଳି ଦେୟମୁକ୍ତ ଯୋଗାଇଦେବା ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଏଥିରୁ ଓହରି ଯାଇଛି ରାଜ୍ୟ ବିଜେପି ସରକାର। ବିଜୁଳି ମାଗଣା ଦେବା ଦୂର କଥା ତ, ଏବେ ଉପଭୋକ୍ତାଙ୍କ ଉପରେ ସ୍ମାର୍ଟ ମିଟର ନାଁରେ ଅତିରିକ୍ତ ହଜାର ହଜାର ଟଙ୍କା ବୋଝ ଲଦି ଦେବାକୁ ମସୁଧା ଚଳାଇଛି। ପୂର୍ବରୁ ମିଟର ବାବଦକୁ ବିଦ୍ୟୁତ୍ କମ୍ପାନୀ ପ୍ରତ୍ୟେକ ଉପଭୋକ୍ତାଙ୍କଠାରୁ ସିକ୍ୟୁରିଟି ଟଙ୍କା ନେଇସାରିଥିବା ବେଳେ ପୁଣି ନୂଆ ସ୍ମାର୍ଟ ମିଟର ପାଇଁ ଆଉଥରେ ହଜାର ହଜାର ଟଙ୍କା ଆଦାୟ କରିବା ଉପଭୋକ୍ତାଙ୍କୁ ଶୋଷଣ ନୁହେଁ କି? ପରିବର୍ତ୍ତନ ନାଁରେ ଓଡ଼ିଶାବାସୀଙ୍କ ସହ ଏକ ଛଳନା କରାଯାଉଛି। ଓଡ଼ିଶା ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ ହୋଇଥିବା ବେଳେ ବଳକା ବିଜୁଳି ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି। ଅଥଚ ଓଡ଼ିଶାର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଉଚିତ ମାନ ଓ ସେବା ଶକ୍ତି ବିଭାଗ ଦେଇପାରୁନାହିଁ। ଦିଲ୍ଲୀ ଓଡ଼ିଶାରୁ ବିଜୁଳି କିଣି ଦିଲ୍ଲୀବାସୀଙ୍କୁ ଯଦି ମାଗଣା ବିଜୁଳି ଯୋଗାଇ ପାରୁଛି, ଓଡ଼ିଶାରେ କାହିଁକି ତାହା ସମ୍ଭବ ନୁହେଁ? ପୂର୍ବରୁ ବିଜେଡି ଓ ବର୍ତ୍ତମାନ ବିଜେପି ସରକାର ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛି। ଯଦି ଉପରୋକ୍ତ ଦାବିଗୁଡ଼ିକ ପୂରଣ କରାଯାଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଘୋଷଣା କରିଥିଲେ।
ପାର୍ଟି ରାଜ୍ୟ ସଂଗଠନ ସମ୍ପାଦକ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ।
କଣ ପାଇଁ ଆଜି ଯୋଉ ଇଏ ଆନ୍ଦୋଳନ କରୁଛନ୍ତି, କଣ ପାଇଁ, କଣ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଆମର 13ତମ ପ୍ରତିଷ୍ଠା ଦିବସ, 13 ଫାଉଣ୍ଡେସନ ଡେ ଆମ୍ ଆଦମୀ ପାର୍ଟିର ଏବଂ ସମ୍ବିଧାନ ଦିବସରେ ଲୋକମାନଙ୍କ ସମସ୍ୟା, ସାଧାରଣ ମୌଳିକ ଆବଶ୍ୟକତା, ଯୋଉ ବିଜେପି ସରକାର ମୌଳିକ ଆବଶ୍ୟକତା ବିଜୁଳି, ନବୀନ ବାବୁ 24 ବର୍ଷର ସରକାର ଯେଉଁଭଳି ଜୁମଲା କରିଥିଲେ, ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହି, ବିଭିନ୍ନ କଥା କହି ଓଡ଼ିଶାବାସୀଙ୍କୁ ତା ଛଳନା କରିଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନ ମୁକୁଭାଇ କହିଥିଲେ ଏକ ଭାଷଣରେ ବା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ବିଜୁଳି ସେମାନେ ଦେୟମୁକ୍ତ ବା ମାଗଣା ଦେବି। ଧର୍ମେନ୍ଦ୍ର ପ୍ରଧାନ ଏକ ଭାଷଣରେ କହିଥିଲେ, ଛାଡ଼ ମୋଦି ଦବ 300 ୟୁନିଟ୍ ମାଗଣା ବିଜୁଳି। କୁଆଡ଼େ ଗଲା ତମର ଛାଡ଼ 300 ୟୁନିଟ୍, ଛାଡ଼ 300 ୟୁନିଟ୍ ବିଜୁଳି? ଧର୍ମେନ୍ଦ୍ର ବାବୁ, ବିଜେପି ସରକାର କୁଆଡ଼େ ଗଲା? ଆମ୍ ଆଦମୀ ପାର୍ଟି ଆଜି ପ୍ରଶ୍ନ ପଚାରୁଛି। ଆଜି ଓଡ଼ିଶା ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ପ୍ରଶ୍ନ ପଚାରୁଛି। ଜଣେ ଓଡ଼ିଆ ଭାବେ ସାଧାରଣ ଲୋକ, ଓଡ଼ିଶାର ଲୋକ, ଗରିବ ଖଟିକିଆ ପ୍ରଶ୍ନ ପଚାରୁଛି, ବିଜେପି ସରକାର ତୁମେ ଯୋଉ ମିଥ୍ୟା ଜୁମଲା କଥା କହି ଆସିଲ, ତମ ଛାଡ଼ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଆମେ ଦାବି କରୁଛୁ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ଓଡ଼ିଶାର ପ୍ରତ୍ୟେକ ପରିବାର ବା ଉପଭୋକ୍ତାକୁ ଦବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୋହନ ସରକାର ବା ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ଦବା ପାଇଁ ଆଜି ଆମେ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।